ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ବିପିଏଲ୍ କାର୍ଡଧାରୀଙ୍କୁ ବର୍ଷକରେ ମାଗଣା ମିଳିବ 3ଟି ସିଲିଣ୍ଡର, ମାସିକ 5 କିଲୋ ଚାଉଳ ସହିତ ଦିଆଯିବ ଗହମ। କର୍ଣ୍ଣାଟକ ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କଲା ବିଜେପି। ଚାଷୀଙ୍କୁ ବି ଅନେକ ପ୍ରତିଶ୍ରୁତି, ୟୁନିଫର୍ମ ସିଭିଲ କୋଡ୍ ଲାଗୁ ପାଇଁ ଘୋଷଣା। ରାହୁଲ ଗାନ୍ଧୀଙ୍କ ପରେ ପୁଣି ଜଣେ ନେତାଙ୍କର ଗଲା ପଦବୀ। ଉତ୍ତରପ୍ରଦେଶର ପିଏସ୍ପି ନେତା ଅଫଜଲ ଅନସାରୀ ହରାଇଲେ ସାଂସଦ ପଦ। ଲୋକସେବା ସଚିବାଳୟ ପକ୍ଷରୁ ନୋଟିଫିକେସନ ଜାରି। ବିଜେପି ନେତା କୃଷ୍ଣାନନ୍ଦ ରାୟ ହତ୍ୟା ମାମଲାରେ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ପତି ପତ୍ନୀ ରାଜି ତ ତୁରନ୍ତ ମିଳିପାରିବ ଛାଡ଼ପତ୍ର। ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସମ୍ପର୍କ ସୁଧୁରିବାର ସମ୍ଭାବନା ନଥିବା ସ୍ଥିତିରେ ବାଧ୍ୟତାମୂଳକ ନୁହେଁ 6 ମାସର ଅପେକ୍ଷା। ଧାରା 142ର ଉପଯୋଗରେ ଡିଭୋର୍ସ ରାୟ ଶୁଣାଇ ପାରିବେ ସର୍ବୋଚ୍ଚ ଅଦାଲତ। କୋଟିଆ ଦଖଲ ପାଇଁ ବଦଳୁଛି କି ଆନ୍ଧ୍ର ରଣନୀତି? ତିନିଦିନିଆ ସରକାରୀ ଯୋଜନାର ପ୍ରଚାରରେ ଆସି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କହିଲେ ଓଡ଼ିଶା ଆନ୍ଧ୍ର ଭାଇ ଭାଇ, ନବୀନ ଆମ ବାପା ଭଳି। ସ୍ଥାନୀୟ ନେତା ଖଡ଼ଗହସ୍ତ। ଜମୁଛି ଝାରସୁଗୁଡ଼ା ପ୍ରଚାର ମଇଦାନ। ଲଇକେରା ଏବଂ କୋଲାବିରାରେ ବିଶାଳ ଜନସମାବେଶରେ ଯୋଗଦେଇ ଶାସକ ଦଳ ଉପରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ। କହିଲେ ଓଡ଼ିଶାରେ ଚାଲିଛି ମାଫିଆ ସରକାର। ବିଜେଡିର ଜବାବ, ରେଜଲ୍ଟକୁ ଅପେକ୍ଷା କରୁ ବିଜେପି। ସାଧା ନିର୍ବାଚନ ପୂର୍ବରୁ ପଛୁଆ ଭୋଟ ହାତେଇବାର ଉଦ୍ୟମ। ବହୁ ବାଦବିବାଦ ପରେ ରାଜ୍ୟରେ ଆରମ୍ଭ ହେଲା ଓବିସି ସର୍ଭେ। ବିଜେପିର କଡ଼ା ସମାଲୋଚନା। ପଛୁଆ ବର୍ଗଙ୍କ ପୁରା ତାଲିକା ଜାରି ପରେ ଘର ଘର ବୁଲି ସର୍ଭେ ପାଇଁ ଦାବି। ସମ୍ବଲପୁର ହନୁମାନ ଜୟନ୍ତୀ ହିଂସାର ଅନୁଧ୍ୟାନ ପାଇଁ ଘଟଣାସ୍ଥଳ ଗଲା ବିଜେପିର କେନ୍ଦ୍ରୀୟ ଅନୁଧ୍ୟାନକାରୀ ଟିମ୍। ପ୍ରାରମ୍ଭିକ ସୂଚନା ଆଧାରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଏପଟେ ବିଜେଡି କହିଲା ଶାନ୍ତି ବ୍ୟାହତ ପାଇଁ ଉଦ୍ୟମ କରୁଛି ପଦ୍ମଦଳ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବିଜେପି ଘୋଷଣାପତ୍ର ଜାରି କରିଛି। ପ୍ରଜାଧ୍ୱନି ନାଁରେ ଜାରି କରିଥିବା ଏହି ମ୍ୟାନିଫେଷ୍ଟୋରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ନେଇ ପଦକ୍ଷେପ ପାଇଁ ଘୋଷଣା କରିଛି ଦଳ। ଏଥିସହିତ ବିପିଏଲ୍ ପରିବାର, ଚାଷୀଙ୍କ ପାଇଁ ମଧ୍ୟ ଅନେକ ରହିଛି ପ୍ରତିଶ୍ରୁତି।
କର୍ଣ୍ଣାଟକ ନିର୍ବାଚନକୁ ନେଇ ବିଜେପିର ଘୋଷଣାପତ୍ର ଜାରି। ଭିଜନ ଡକ୍ୟୁମେଣ୍ଟାରୀରେ ସବୁ ବର୍ଗଙ୍କ ପାଇଁ ପ୍ରତିଶ୍ରୁତି। ବେଙ୍ଗାଲୁରୁ ଭାଜପା ମୁଖ୍ୟାଳୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ମୁଖ୍ୟମନ୍ତ୍ରୀ ବାସଭବନରେ ବାସବରାଜ ବୋମାଇ ଏବଂ ବରିଷ୍ଠ ନେତା ବିଏସ୍ ୟେଦୁରପ୍ପା। ନିର୍ବାଚନ ପାଇଁ ରିଲିଜ ହୋଇଛି ଇସ୍ତେହାର, ଯାହାର ନାଁ ରଖାଯାଇଛି ପ୍ରଜାଧ୍ୱନି। ମ୍ୟାନିଫେଷ୍ଟୋ ମୁତାବକ ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ୍ ପାଇଁ ଏକ ପ୍ୟାନେଲ ଗଠନ କରାଯିବ। ଜାତୀୟ ନାଗରିକ ପଞ୍ଜୀକରଣ ବା ଏନ୍ଆରସି ମଧ୍ୟ ରାଜ୍ୟରେ କାର୍ଯ୍ୟକାରୀ ହେବା ନେଇ ଘୋଷଣା ହୋଇଛି। ଏହି ଭିଜନ ଡକ୍ୟୁମେଣ୍ଟାରୀ ଅନୁଯାୟୀ ବିପିଏଲ୍ କାର୍ଡଧାରୀଙ୍କୁ ବର୍ଷକୁ ମାଗଣାରେ 3ଟି ଗ୍ୟାସ୍ ସିଲିଣ୍ଡର ଦିଆଯିବ। ଚାଷୀଙ୍କୁ ବିହନ ପାଇଁ 10,000 ଟଙ୍କା, ଶସ୍ତାରେ ଖାଦ୍ୟ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ୱାର୍ଡରେ ଅଟଳ ଡାଏଟ୍ ସେଣ୍ଟର ଖୋଲିବା ନେଇ ମଧ୍ୟ ଘୋଷଣା ହୋଇଛି। ଏହା ବ୍ୟତୀତ 5 ଲକ୍ଷ ଋଣ ଉପରେ କୌଣସି ସୁଧ ଆଦାୟ କରାଯିବନି। ଶୀତଳ ଭଣ୍ଡାର ପାଇଁ 30,000 କୋଟି ଟଙ୍କାର କୃଷି ପାଣ୍ଠି କରାଯିବ। ବିପିଏଲ୍ ପରିବାର ପାଇଁ 5 କିଲୋଗ୍ରାମ ଚାଉଳ ଏବଂ 5 କିଲୋଗ୍ରାମ ଗହମ ଯୋଗାଇ ଦେବାର ପ୍ରତିଶ୍ରୁତି ଦିଆଯାଇଛି। ବିପିଏଲ୍ ପରିବାରକୁ ପ୍ରତିଦିନ ଅଧା ଲିଟର ନନ୍ଦିନୀ କ୍ଷୀର ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି।
All the ingredients of economic growth, social equality, and it has got a lot of scope for the futuristic thinking for the Karnataka.
We will launch a Samanvaya scheme which will, in collaboration with SMEs and ITIs, and generate dynamic ecosystem of education and employment for all talented young professionals.
ଘୋଷଣାପତ୍ରରେ ଥିବା ଅନ୍ୟ ପ୍ରତିଶ୍ରୁତି ଅନୁଯାୟୀ ବାସହୀନଙ୍କୁ 10 ଲକ୍ଷ ଘର ମିଳିବ। ସରକାରୀ ସ୍କୁଲର ନବୀକରଣ ପାଇଁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ହେବ। ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପ୍ରତିବର୍ଷ ମାଗଣାରେ କରାଯିବ। ଉତ୍ପାଦନ କ୍ଷେତ୍ରରେ 10 ଲକ୍ଷ ନିଯୁକ୍ତି ନେଇ ଘୋଷଣା ବି ହୋଇଛି। କର୍ଣ୍ଣାଟକକୁ ଦେଶର ସବୁଠୁ ବଡ଼ ପର୍ଯ୍ୟଟନ ରାଜ୍ୟର ମାନ୍ୟତା ଦେବାକୁ 15,000 କୋଟି ଟଙ୍କାର ବ୍ୟୟବରାଦ ହେବ। ବାଙ୍ଗାଲୋରକୁ ଷ୍ଟେଟ୍ କ୍ୟାପିଟାଲ ରିଜନ ଟ୍ୟାଗ ପ୍ରଦାନ ପାଇଁ ବ୍ୟବସ୍ଥା ବି କରାଯିବ। ସମସ୍ତଙ୍କୁ ନ୍ୟାୟ, କାହାକୁ ତୁଷ୍ଟୀକରଣ ନୁହେଁ ବୋଲି ମ୍ୟାନିଫେଷ୍ଟୋରେ ଉଲ୍ଲେଖ ରହିଛି। ସେପଟେ କଂଗ୍ରେସ କିନ୍ତୁ ଏଯାଏଁ ଇସ୍ତାହାର ଘୋଷଣା କରିନଥିଲେ ମଧ୍ୟ ବିଜେପିର ଘୋଷଣାପତ୍ରକୁ ସମାଲୋଚନା କରିଛି।
Justice to all, appeasement to none. And so, The unconstitutional reservation given to minorities was repealed.
कि जो हमारी सरकार थी राज्य में, केंद्र में भी तुम्हारी सरकार है। अभी चुनाव के समय में चुनावी पुलंदे बांधना बीजेपी का काम है और ये झूठ एक बार ठीक था, दो बार ठीक था, अब तीसरी बार नहीं।
ବ୍ୟୁରୋ ରିପୋର୍ଟ, ଓଟିଭି।
ସ୍ୱାମୀ ସ୍ତ୍ରୀଙ୍କ ସହମତିରେ ଛାଡ଼ପତ୍ର ପାଇଁ ଆଉ 6 ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କେତେକ କ୍ଷେତ୍ରରେ ଉଭୟଙ୍କୁ 6 ମାସ ଆଗରୁ ହିଁ ଛାଡ଼ପତ୍ର ଦେଇହେବ। ସୁପ୍ରିମକୋର୍ଟ ଆଜି ବଡ଼ ରାୟ ଦେଇଛନ୍ତି। ତା ସହିତ ସମ୍ବିଧାନର ଧାରା 142 ଉପଯୋଗ କରି ସୁପ୍ରିମକୋର୍ଟ ଛାଡ଼ପତ୍ର ରାୟ ଦେଇପାରିବେ ବୋଲି କହିଛନ୍ତି 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। କେଉଁ କ୍ଷେତ୍ରରେ ବିବାହ ଆଉ ଆଗକୁ ଚାଲିପାରିବ ନାହିଁ ତାହା ସ୍ଥିର କରିବା ପାଇଁ କୋର୍ଟ ଗାଇଡଲାଇନ୍ସ ବି ଜାରି କରିଛନ୍ତି।
ବିବାହ ବିଚ୍ଛେଦ କ୍ଷେତ୍ରରେ ସୁପ୍ରିମ ରାୟ। ଛାଡ଼ପତ୍ର ପାଇଁ ଆଉ ବାଧ୍ୟ ନୁହେଁ 6 ମାସର ଅପେକ୍ଷା। ଏଣିକି ମିଳିପାରିବ ତତ୍କାଳ ଡିଭୋର୍ସ। ଛାଡ଼ପତ୍ରକୁ ନେଇ ଏହା ହେଉଛି ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଯଦି ଦମ୍ପତିଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ପୂରା ଭାଙ୍ଗିଯାଇଛି ଏବଂ କୌଣସି ପ୍ରକାରରେ ତାକୁ ଆଉ ଯୋଡ଼ି ହେବ ନାହିଁ, ସେଭଳି କ୍ଷେତ୍ରରେ ପୂର୍ବ ଭଳି ଅତି କମରେ 6 ମାସ ଅପେକ୍ଷା କରିବା ବାଧ୍ୟତାମୂଳକ ହେବ ନାହିଁ। ସମ୍ବିଧାନର ଧାରା 142 ଉପଯୋଗ କରି ବିଶେଷ ଅଧିକାର ବଳରେ ସୁପ୍ରିମକୋର୍ଟ ଛାଡ଼ପତ୍ର ରାୟ ଦେଇପାରିବେ। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଅଯଥାରେ ଅଧିକ ଦିନ ମାମଲା ଜାରି ରଖିବା ଏବଂ ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାକୁ ଚେଷ୍ଟା କରିବା ଅନ୍ୟାୟ ବୋଲି କହିଛନ୍ତି ଖଣ୍ଡପୀଠ।
ଯେଉଁ ଜାଗାରେ 13Bରେ ଆବେଦନକାରୀ ଉଭୟ ପକ୍ଷ ଆସିଛନ୍ତି ଆଉ ସେମାନେ କୋର୍ଟରେ ପିଟିସନ ଦାଖଲ କରିବେ, ଆମର ଏ ଯେଉଁ 6 ମନ୍ଥ ପିରିୟଡ଼ଟାକୁ ୱେଭ୍ ଆଉଟ୍ କରାଯାଏ, ଉଭୟ ପକ୍ଷକୁ କୋର୍ଟ ଶୁଣିବେ ଆଉ କୋର୍ଟର ସେଠି ଏତିକି ଅନୁଭବ ହେଲା ଯେ ନାଇଁ, ଉଭୟ ପକ୍ଷଙ୍କ ଭିତରେ ଆଉ ରିୟୁନିୟନ କରିବାଟା ସମ୍ଭବ ନୁହେଁ, ଏ ମ୍ୟାରେଜଟା ଅଲରେଡ଼ି ଡେଡ୍ ହେଇଯାଇଛି ଏ ମ୍ୟାରେଜଟା, ତେଣୁ କୋର୍ଟ ମଧ୍ୟ ସେଟାକୁ ଫ୍ୟାମିଲି କୋର୍ଟ ମାନେ ସେ ପାୱାର ୱେଭ୍ ଆଉଟ୍ ମଧ୍ୟ କରିପାରିବେ।
ଯଦି ତାଙ୍କ ଭିତରେ ପଡୁନି, କନଫ୍ଲିକ୍ଟ ହଉଛି, ତ ସେମାନେ କ୍ୱିକ୍ ଆଜ୍ ପସିବୁଲ ଅଲଗା ହେଇଯିବା କଥା। କାହିଁକିନା ତାଙ୍କ ମନ ଯୋଉଠି ମିଶୁନି, ଦିଟା ଭଲ ମଣିଷ ଯେ ଭଲ ପାର୍ଟନର ହେବେ ସେମିତି କିଛି ମାନେ ନାହିଁ। ତ ସେଇଟା ଗୋଟେ ସିମ୍ପଲ ୱେରେ 3 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ଏଇଟା ସୁପ୍ରିମକୋର୍ଟର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପରସ୍ପରର ସହମତିରେ ଛାଡ଼ପତ୍ର ମାମଲାରେ ଆଇନ ଅନୁସାରେ ପୂର୍ବରୁ 6 ମାସ ଅପେକ୍ଷା କରିବାକୁ ପଡୁଥିଲା। ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁଯାୟୀ ସ୍ୱାମୀ ସ୍ତ୍ରୀ ଛାଡ଼ପତ୍ର ପାଇଁ ଆବେଦନ କଲେ ପରିବାର ଅଦାଲତ 6 ମାସ ସମୟ ଦେଉଥିଲେ। ନିଜ ନିଷ୍ପତ୍ତିର ପୁନର୍ବିଚାର ପାଇଁ ସେମାନଙ୍କୁ ଏହି ସମୟ ଦିଆଯାଉଥିଲା। ଏହାଦ୍ୱାରା ବହୁ ମାମଲା ପଡ଼ି ରହୁଥିଲା। କେତେକ କ୍ଷେତ୍ରରେ ଆହୁରି ତିକ୍ତତା ମଧ୍ୟ ବଢୁଥିଲା। ଆଜିର ସୁପ୍ରିମକୋର୍ଟଙ୍କ ରାୟ ପରେ ଆଉ 6 ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତେବେ ସବୁ ବିବାହ ବିଚ୍ଛେଦ ମାମଲା ପାଇଁ ଏହା ଲାଗୁ ହେବ ନାହିଁ।
It has no universal applicability. ପ୍ରତ୍ୟେକ କେସ୍ରେ ଦେଖେ କୋର୍ଟ ସାଟିସ୍ଫାଏ ହେବା ଦରକାର ଯେ ଏ ମ୍ୟାରେଜଟା ଆଉ ଡେଡ୍, ଅଲରେଡ଼ି ଡେଡ୍ ହେଇସାରିଛି, ଏ ମ୍ୟାରେଜଟା କୌଣସି ପରିସ୍ଥିତିରେ ଆଉ ରିପେୟାରେବୁଲ୍ ନୁହେଁ, କେବଳ ହଁ ରିଟ୍ରିଭ୍ କରିହେବ ନାହିଁ। କେବଳ ସେଇ ସାର୍କମଷ୍ଟାନ୍ସରେ କୋର୍ଟ ମାନେ ସେ ପାୱାର ଏକ୍ସରସାଇଜ କରିକି ତାକୁ ୱେଭ୍ ଆଉଟ୍ କରିପାରିବେ 6 ମନ୍ଥ ପିରିୟଡ଼ଟାକୁ।
ସେହିପରି କୋଲକାତା ହାଇକୋର୍ଟ ଏକ ରାୟ ଦେଇଛନ୍ତି ଯେ ଯଦି ଉଭୟ ପୁରୁଷ ଏବଂ ମହିଳା ପରସ୍ପରର ବୈବାହିକ ଜୀବନ ଏବଂ ସନ୍ତାନ ସନ୍ତତି ଥିବା କଥା ଜାଣି ଲିଭ୍ ଇନ୍ରେ ରହନ୍ତି ଏବଂ ପରେ ସେଥିମଧ୍ୟରୁ ଜଣେ କେହି ସମ୍ପର୍କରୁ ଓହରି ଯାଆନ୍ତି, ତେବେ ତାକୁ ଠକେଇ ବୋଲି କୁହାଯାଇପାରିବ ନାହିଁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ରାହୁଲ ଗାନ୍ଧୀଙ୍କ ପରେ ପରେ ଗଲା ଆଉ ଜଣେ ସାଂସଦଙ୍କ ପଦ। ଉତ୍ତରପ୍ରଦେଶର ବହୁଜନ ସମାଜବାଦୀ ପାର୍ଟି ତଥା ବିଏସ୍ପି ସାଂସଦ ଅଫଜଲ ଅନସାରୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। 2005ରେ ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟ ହତ୍ୟା ମାମଲାରେ କୋର୍ଟଙ୍କ ଦଣ୍ଡାଦେଶ ପରେ ତାଙ୍କ ସାଂସଦ ପଦକୁ ରଦ୍ଦ କରାଯାଇଛି। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଉତ୍ତରପ୍ରଦେଶର ଗାଜିପୁର ଏକ କୋର୍ଟ ତାଙ୍କୁ 4 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇବା ସହିତ 1 ଲକ୍ଷ ଟଙ୍କା ଜରିମାନା ଆଦେଶ କରିଥିଲେ। କୃଷ୍ଣାନନ୍ଦ ରାୟଙ୍କ ହତ୍ୟା ମାମଲାରେ ଅଫଜଲ ଅନସାରୀଙ୍କ ଭାଇ ତଥା ଗ୍ୟାଙ୍ଗଷ୍ଟରରୁ ରାଜନେତା ବନିଥିବା ମୁକ୍ତାର ଅନସାରୀଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଏହା ସହିତ ତାଙ୍କ ଉପରେ 5 ଲକ୍ଷ ଜରିମାନା ହୋଇଛି। ପୂର୍ବରୁ ଅନ୍ୟାନ୍ୟ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଅଛନ୍ତି ମୁକ୍ତାର ଅନସାରୀ। ତେବେ ନିୟମ ଅନୁଯାୟୀ ଯଦି ଜଣେ ସାଂସଦ କୌଣସି ମାମଲାରେ 2 କିମ୍ବା ତାଠାରୁ ଅଧିକ ବର୍ଷର ଜେଲ୍ ଦଣ୍ଡାଦେଶ ପାଆନ୍ତି, ତାହେଲେ ତାଙ୍କ ସାଂସଦ ପଦ ରଦ୍ଦ ହୋଇଯିବ। ମୋଦି ସରନେମ୍ ମାନହାନି ମାମଲାରେ ସୁରତର ଏକ କୋର୍ଟ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇବା ପରେ ତାଙ୍କ ଲୋକସଭା ସାଂସଦ ପଦ ରଦ୍ଦ ହୋଇଯାଇଥିଲା। ଜିଏସ୍ଟି ଆଦାୟରେ ପୁଣି ରେକର୍ଡ। 2023 ଏପ୍ରିଲ ମାସରେ ଦେଶରେ 1,87,000 କୋଟିର ଜିଏସ୍ଟି ସଂଗ୍ରହ ହୋଇଛି। 2017 ଜୁଲାଇ ପରେ ଜିଏସ୍ଟି ଲାଗୁ ହେବା ପରଠୁ ଏହାର ପରିମାଣ ସର୍ବାଧିକ।
ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଏପ୍ରିଲରେ ମୋଟ 1,87,035 କୋଟି ଟଙ୍କାର ଦ୍ରବ୍ୟ ଓ ସେବା କର ଆଦାୟ ହୋଇଛି, ଯାହା ଭିତରେ କେନ୍ଦ୍ରୀୟ ଜିଏସ୍ଟି ପରିମାଣ 38,00,440 କୋଟି, ରାଜ୍ୟ ଜିଏସ୍ଟି ବାବଦକୁ 47,412 କୋଟି ଏବଂ ସମନ୍ୱିତ ବା ଆଇଜିଏସ୍ଟି ବାବଦକୁ 89,00,158 କୋଟି ଟଙ୍କା ଆଦାୟ ହୋଇଛି। ସେହିଭଳି ସେସ୍ ବାବଦକୁ 12,025 କୋଟି ଟଙ୍କା ସଂଗୃହୀତ ହୋଇଛି। ସେହିଭଳି 2022-23 ଆର୍ଥିକ ବର୍ଷରେ 18,10,000 କୋଟି ଟଙ୍କା ଜିଏସ୍ଟି ଆଦାୟ ହୋଇଥିବା ବେଳେ ପୂର୍ବବର୍ଷ ଅପେକ୍ଷା ଏହା 22% ଅଧିକ। ଓଡ଼ିଶାରେ ଚାଲିଛି ମାଫିଆ ସରକାର। ଏଠି କେବଳ ମହିଳା ନୁହନ୍ତି ବରଂ ଶାସକ ଦଳ ମନ୍ତ୍ରୀ ବି ସୁରକ୍ଷିତ ନୁହନ୍ତି। ହତ୍ୟା, ଦୁଷ୍କର୍ମ, ଦୁର୍ନୀତିରେ ବୁଡ଼ି ରହିଛନ୍ତି ସରକାରୀ ଦଳ ନେତା। ବିଜେପି ସରକାରକୁ ଆସିଲେ ଜେଲରେ ପଶିବେ ଦୁର୍ନୀତିଖୋର। ଆଜି ଝାରସୁଗୁଡ଼ାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ବିଜେଡି ସରକାର ଉପରେ ଏଭଳି ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେପଟେ ବିଜେଡି ୟାର ଜବାବ ରଖିଥିବା ବେଳେ ଏପଟେ ଝାରସୁଗୁଡ଼ାରେ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ।
ଓଡ଼ିଶାରେ ଚାଲିଛି ଗୁଣ୍ଡାରାଜ ଶାସନ, ସରକାରରେ ବସିଛନ୍ତି ମାଫିଆ। ରାଜ୍ୟରେ ବଢ଼ିଛି ମହିଳା ବିରୋଧୀ ହିଂସା, ଆଉ ଏଠି ଖୋଦ୍ ମନ୍ତ୍ରୀ ବି ସୁରକ୍ଷିତ ନୁହନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ମଇଦାନକୁ ଓହ୍ଲାଇ ଆଜି ଶାସକ ଦଳ ଉପରେ ଏମିତି ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଦଳୀୟ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର ଲାଗି ଲଇକେରା ଓ କୋଲାବିରାରେ ଆୟୋଜିତ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ ବୈଜୟନ୍ତ। ଏହି ଅବସରରେ ବିକାଶ ପ୍ରସଙ୍ଗରେ ଦେଶ ଆଉ ରାଜ୍ୟ ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଉତ୍ତରପ୍ରଦେଶ ଓ ଓଡ଼ିଶା ମଧ୍ୟରେ ତୁଳନାତ୍ମକ ଦେଖାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ତା ସହ କହିଛନ୍ତି, ରାଜ୍ୟରେ ବିଜେପି ସରକାର ଆସିଲେ ଆସାମ ଭଳି ଏଠି ବି ସରକାରୀ ଚାକିରିରେ ଫିକ୍ସିଂ କରୁଥିବା ପ୍ରଭାବଶାଳୀ ଜେଲ୍ ଯିବେ। ସ୍ଥାନୀୟ ଅଞ୍ଚଳର ପ୍ରସଙ୍ଗ ଉଠାଇ ଝାରସୁଗୁଡ଼ାରେ ଜଳସେଚନ, ନିଯୁକ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ଓ ପାନୀୟ ଜଳ, ଡାକ୍ତର ନିଯୁକ୍ତି ଭଳି ମୌଳିକ ସୁବିଧା ଯୋଗାଇ ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି କହିଛନ୍ତି ବୈଜୟନ୍ତ। ତେଣୁ ଆଉ 2024କୁ ଅପେକ୍ଷା ନ କରି ଓଡ଼ିଶାରେ ସରକାର ପରିବର୍ତ୍ତନର ଧାରା ଏହି ଝାରସୁଗୁଡ଼ା ମାଟିରୁ ଆରମ୍ଭ କରିବାକୁ ଝାରସୁଗୁଡ଼ାବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ସେପଟେ ବୈଜୟନ୍ତଙ୍କ ମନ୍ତବ୍ୟ ନେଇ ଜବାବ ରଖିଛି ବିଜେଡି।
ଗୁଡ୍ଡୁ ମୁସଲିମ ଭାଗିକି ଆସିଲା ଉତ୍ତରପ୍ରଦେଶରୁ, କାରଣ ସେଇଠି ଭାରତୀୟ ଜନତା ପାର୍ଟିର ଯୋଗୀ ଆଦିତ୍ୟନାଥ ଅଛନ୍ତି ମୁଖ୍ୟମନ୍ତ୍ରୀ, ଯୋଉଠି ମାଫିଆ ମାନଙ୍କୁ ସଫା କରିକି ଜେଲରେ ପୁରେଇ ଦିଆହେଇଛି। ଓଡ଼ିଶାରେ ଶାସକ ଦଳ ମାଫିଆ ମାନଙ୍କୁ ମନ୍ତ୍ରୀ କରିଛି, ମାଫିଆ ମାନଙ୍କୁ ବିଧାୟକ କରିଛି, ମାଫିଆ ମାନଙ୍କୁ ନେଇକି ଏଠି ଶାସନ ଚଳାଉଛି। ଆପଣ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋରୁ ଦେଖନ୍ତୁ, ଓଡ଼ିଶାରେ ହିଂସାକାଣ୍ଡ, ଓଡ଼ିଶାରେ କ୍ରାଇମ ଗତ 10 ବର୍ଷରେ କେତେ ବଢିଛି। ମୁଁ ଯୋଉ ତଥ୍ୟ ଦେଖୁଥିଲି, 1017% ବଢିଛି, 1017%। ୟାକୁ ବଦଳାଇବାକୁ ପଡ଼ିବ। ୟାକୁ ନ ବଦଳେଇଲେ ଆମର ଏଇ ପିଢ଼ିର ଭବିଷ୍ୟ ଏକଦମ ଅନ୍ଧକାରରେ ରହିଯିବ। ମୁଁ କହିଲି ଯେ ଶାସକ ଦଳ ଏଇଠି ଟଙ୍କା ଫୋପାଡ଼ିକି ତାଙ୍କର ପାପ ଗୁଡ଼ିକ ଧୋଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆପଣଙ୍କୁ ଆହ୍ୱାନ ଦଉଛି, ଆପଣ ଏଇଠି ସ୍ପଷ୍ଟ ସନ୍ଦେଶ, ସ୍ପଷ୍ଟ ମେସେଜ ଦିଅନ୍ତୁ, ଏଇଠି ଆମର ଟଙ୍କା ଦରକାର ନାହିଁ, ଟଙ୍କ ଦରକାର। ଯୋଉ ସରକାର ପ୍ରଦେଶ ସରକାର ତରଫରୁ ନିଯୁକ୍ତି ଦିଆଯାଏ, ପ୍ରଦେଶର ନିଯୁକ୍ତି ଦିଆଯାଏ, ସେଇଟା ପରୀକ୍ଷା ଦେଇକି ଦବା ଉଚିତ। କିନ୍ତୁ ଏବେ ଧରା ପଡ଼ିଲା ଗୋଟେ ସ୍କାମରେ ଯେ ଗୋଟେ ସଂସ୍ଥା ଜରିଆରେ ଶାସକ ଦଳ ତାଙ୍କ ନିଜ ଲୋକଙ୍କୁ ସେ ନିଯୁକ୍ତି ଗୁଡ଼ିକ ଦେଇ ଦଉଛି। ଏଇଭଳିଆ ସ୍କାମ ଭାରତୀୟ ଜନତା ପାର୍ଟି କେବେ ସହିବ ନାହିଁ। ଭାରତୀୟ ଜନତା ପାର୍ଟି ଏଇଠି ଡବଲ ଇଞ୍ଜିନ ସରକାର କଲା ପରେ ଯୋଉମାନେ ଏଇ ସ୍କାମ ଚଲେଇଛନ୍ତି, ତାଙ୍କୁ ମଧ୍ୟ ଓଡ଼ିଶାରେ ଜେଲରେ ପୁରେଇ ଦିଆଯିବ।
ବିଜେପିକୁ ଛାଡ଼ିଦେଲେ ଅନ୍ୟ ସବୁ ଦଳରେ ମାଫିଆ ଭର୍ତ୍ତି ହେଇଛନ୍ତି। ଏ ଅଭିଯୋଗଟା ଭିତ୍ତିହୀନ। ଟଙ୍କା ଧରକୁ ଦେଉଛନ୍ତି କି ଲୋକ କାହାକୁ ଦେଉଛନ୍ତି, ବୈଜୟନ୍ତ ବାବୁ ନିଜେ ବି ଦେଖିବେ ରେଜଲ୍ଟ ବାହାରିଲା ପରେ।
ଝାରସୁଗୁଡ଼ା ନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ ମାତ୍ର ସପ୍ତାହଟିଏ ଥିବାରୁ ଏପଟେ ଜୋର ଧରିଛି ତିନି ଦଳର ପ୍ରଚାର ଅଭିଯାନ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟି, ସଦର ବ୍ଲକ ଆଦି ଅଞ୍ଚଳରେ ରୋଡ୍ ଶୋରେ ସାମିଲ ହୋଇଥିଲେ। ବିଜେଡି ପକ୍ଷରୁ ନିଜେ ବୁଲି ବୁଲି ଭୋଟ ଭିକ୍ଷା କରିଛନ୍ତି ପ୍ରାର୍ଥୀ ଦୀପାଳି ଦାସ। ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହାଙ୍କୁ ସାଙ୍ଗରେ ଧରି ସଦର ବ୍ଲକର ମାଲଦା, ପତ୍ରାପାକି, ରାମପୁର ଅଞ୍ଚଳ ବୁଲିଥିଲେ ଦୀପାଳି। ଅନ୍ୟପଟେ ପ୍ରଚାର ଯୁଦ୍ଧରେ ସାମାନ୍ୟ ପଛରେ ଥିଲେ ବି କଂଗ୍ରେସ ଆଜି ଦଳୀୟ ନେତାଙ୍କ ଘନ ଘନ ବୈଠକ କରି ଦଳ ପାଇଁ ନୂଆ ଷ୍ଟ୍ରାଟେଜି ତିଆରି କରିଛି।
ଆଶା ଅଛି କି ତାଙ୍କ ସମସ୍ତଙ୍କର ଆଶୀର୍ବାଦରେ ତାଙ୍କର ମଙ୍ଗଳ ପାଇଁ, ତାଙ୍କର ବିକାଶ ପାଇଁ କାମ କରିବି। ଆଉ ଜିତିବା କଥା ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ସବୁବେଳେ ପଦମପୁର ହଉ, ବ୍ରଜରାଜନଗର ହଉ, ସବୁବେଳେ ବହୁତ ଭଲ ମାର୍ଜିନରେ ଜିତେ। ତ ଆଶା ରହିଛି ସମସ୍ତଙ୍କର ଆଶୀର୍ବାଦ ମାର୍ଗଦର୍ଶନରେ ଝାରସୁଗୁଡ଼ା ଉପନିର୍ବାଚନ ମଧ୍ୟ ଇତିହାସ ରଚିବ।
କନଫିଡେଣ୍ଟ ତ ପ୍ରଥମରୁ ଆମେ 100% ଅଛୁ ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ତ ଚାଲିଛି। ଆଉ ଆମେ 100% କରିବେ, ଲୋକ ସମର୍ଥନ ମିଳୁଛି। ଲୋକ ଏଥର କଂଗ୍ରେସ ଦଳକୁ ବିଜେପି ବିଜେଡ଼ି ସରକାର ବିରୁଦ୍ଧରେ କଂଗ୍ରେସ ଦଳକୁ ଦେବେ।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ସୌମ୍ୟରଞ୍ଜନ ସାହୁ ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ନାକ୍ ଗ୍ରେଡ୍ରେ ତଳକୁ ଖସିଲା ଉତ୍କଳ ବିଶ୍ୱବିଦ୍ୟାଳୟ। 3.16 ପଏଣ୍ଟ ସ୍କୋର ସହିତ ରାଜ୍ୟର ଏହି ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଏ ପ୍ଲସ୍ରୁ ଏ ମାନ୍ୟତାକୁ ଖସିଛି। ଗତ ମାସରେ ନାକ୍ ପିୟର ଟିମ୍ ସଦସ୍ୟ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଆସି ଅନୁଧ୍ୟାନ କରିବା ପରେ ରିପୋର୍ଟ ଦେଇଥିଲେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଦେଶରେ ବିଭିନ୍ନ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ ମାନ୍ୟତାପ୍ରାପ୍ତ ଶିକ୍ଷାନୁଷ୍ଠାନର ମାନ ନିର୍ଦ୍ଧାରଣ କରିଥାଏ National Assessment and Accreditation Council ବା ନାକ୍। 2016ରେ ଉତ୍କଳ ବିଶ୍ୱବିଦ୍ୟାଳୟ ଏ ପ୍ଲସ୍ ମାନ୍ୟତା ପାଇଥିଲା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।